ପୁରୀ_ଜେଲରେ_ଜଣେ_ବିଚାରାଧୀନ_କଏଦୀଙ୍କ_ମୃତ୍ୟୁ ହୋଇଛି। ତେବେ ତାଙ୍କୁ ପିଟି ପିଟି ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ପିପିଲି ହାଟ ଛକର ସେକ ଅବଦୁଲ ଅମୀର। ଗତ ଶୁକ୍ରବାର ତାଙ୍କୁ ପୁରୀ ପୋଲିସ ପିପିଲି ପୋଲିସ ସହାୟତାରେ ବ୍ରାଉନ ସୁଗାର ବେପାର ଅଭିଯୋଗରେ ଗିରଫ କରିଥିଲା। ଗିରଫ ସମୟରେ ସେକ ଅବଦୁଲ ଅମୀର ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ପୋଲିସ ତାଙ୍କୁ ବଳପୂର୍ବକ ଗିରଫ କରିବା ସହ ଘରୁ ସମସ୍ତ ଟଙ୍କା ନେଇଯାଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଥିଲା। ସେ ପୁରୀ କୋଣାର୍କ ରୋଡ ସ୍ଥିତ ବାଙ୍ଗୁରୁ ଜେଲରେ ଥିଲା। ତେବେ ହଠାତ୍ ସେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଖବର ପାଇ ପୁରୀ ହସ୍ପିଟାଲରେ ପହଞ୍ଚିଥିଲେ। ତାଙ୍କ ହାତରେ ଦାଗ ଓ ପାଟିରୁ ରକ୍ତ ବାହାରୁଥିବାରୁ ତାଙ୍କୁ ପିଟି ପିଟି ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଭଳି ପୁରୀ ଜେଲରୁ ସେକ ଅବଦୁଲ ଅମୀରକୁ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବା ସମୟରେ କିମ୍ବା ତାପରେ ମଧ୍ୟ ପରିବାର ଲୋକଙ୍କୁ ଖବର ଦିଆଯାଇନଥିଲା। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି।
ମୋ ଭାଇ ଅମୀର, ସେ ଗୁରୁବାର ଦିନ ସେ ନିଶା ଖାଏ। ନିଶା ଖାଏ ଏଇଥିପାଇଁ ତା ସ୍ତ୍ରୀ ପିଲା ତାକୁ ଛାଡିକି ପଳେଇ ଯାଇଛନ୍ତି। ଡିପ୍ରେସନ ଆସିଲେ ଯେକୌଣସି ପୁରୁଷ ବି ନିଶା ଖାଇବେ। ସେ ବି ଖାଇଛି, କାହାର ଚୋରି କରିନି, କାହା ଘରେ ବସିନି। ଏ ପୁରୀ ପୋଲିସ ଯାଇକି ତାକୁ ନେଇକି ଆସିଲେ। ଗୁରୁବାର ଦିନ ଗଲେ, ଯାଇକି ନେଇକି ଆସିଲେ। ଆଣିଲା ପରେ ବି କାହାକୁ କିଛି ଖବର ଦେଲେନି। ମୋ ମା ଗୋଟେ କିଡନୀ ଫେଲୁଅର, ମୋ ବାବା, ଦିଟା ବୁଢା ବୁଢୀ ଘରେ ରହୁଥିଲେ। ତାଙ୍କଠୁ ଯାଇ ତାକୁ ନେଇକି ଆସିଲେ। ନେଇକି ଆସିଲା ପରେ ମୁଁ ଆର ଦିନ ଖବର ପାଇଲି ମୋ ଭାଇ ପୁରୀରେ ଅଛି, ମୋ ଘରେ ବି ପୁରୀ। ତାକୁ ନେଲା ବେଳେ ସେ କହିଲା ମୋ ଘର, ମୋ ଭଉଣୀ ଘର ବାଟମଙ୍ଗଳା। ମୁଁ ଜାଣିଲା ଯେମିତି ଗଲି, ଦେଖିକି ମତେ କାନ୍ଦିଲା, କହିଲା, ମା, ମତେ ଏଠୁ କାଢିଦେ, ମୁଁ ତ ନିଶା ଖାଉଛି ଆଉ ମୁଁ ନ ଖାଇଲେ ମରିଯିବି, ଏମିତି କହିଲା। ସେ କହିଲା ପରେ ଇଏ ଲୋକ କଣ କହିଲେ, ମୁଁ କହିଲି ଦେଖ, ସେ ନିଶା ଖାଉଛି, ଚୋରି ନାରୀ କିଛି କରୁନି। ଏସ୍ଆଇ କି ହାତ ଯୋଡ଼ିଲି, ମୋ ଭାଇକି ଛାଡି ଦିଅ। ତାପରେ ସେ କହିଲେ ଘରୁ ପଇସା ପତ୍ର ସବୁ ନେଇଯାଇଛନ୍ତି। ମୋ ବାବା, ବୁଢା ବାବା, 80 ବର୍ଷ ଲୋକଟାକୁ ସାଇଡରେ ଛିଡା କରିଦେଲେ, ତମକୁ ହଲିବନି ସେଠୁ, ଏମିତି କହିଲେ। ମୋ ମା କିଡନୀ ଫେଲୁଅର, ଅଗଣାରେ ସେଇ ପିଣ୍ଡାରେ ଶୋଇଛି।
ଅଭିଯୋଗ ବି କରୁଛନ୍ତି, ବ୍ରାଉନ ସୁଗାର ବିକ୍ରି କରୁଛନ୍ତି ବୋଲି ଅଭିଯୋଗ।
ସେ ମିଛ ଅଭିଯୋଗ।
ମିଛ ଅଭିଯୋଗ।
ସେ ଯୋଉ ବ୍ରାଉନ ସୁଗାର ବିକିଥାନ୍ତା, ତା ଡିଭୋର୍ସ, ତା ସ୍ତ୍ରୀ ସେ ଇଏ ବ୍ରାଉନ ସୁଗାର ଖାଉଛି ବୋଲି ତା ସ୍ତ୍ରୀ ତାକୁ ଛାଡିକି ଗଲା। ତାପରେ ସେ ଡିପ୍ରେସନ ଆସି ସେ ବେଶୀ ଖାଇଛି। ଆଜି ଯୋଉ ଆପଣଙ୍କ ସ୍ତ୍ରୀ ପିଲା ଛୁଆ ଘରୁ ବାହାରିବେ ତ ଆପଣ ଖାଇବେନି?
ପୋଲିସ କଣ ପାଇଁ ତାଙ୍କୁ ନେଲା?
ପୋଲିସ ତାକୁ ନେଇକି ଆସିଲା, ସେ ମିଛ ଅଭିଯୋଗରେ ନେଇକି ଆସିଛି।
ଅଭିଯୋଗ?
ଅଭିଯୋଗ ଦେଖ, ସେ ଯାଇଥିଲେ ଘରକୁ, ତାକୁ ସର୍ଚ୍ଚ କଲେ, ତାକୁ କମ୍ପ୍ଲେନ ଦେଇଛନ୍ତି। ସେ ଗଲେ, ଗଲା ବେଳକୁ ଇଏ ଖାଉଥିଲା। ଖାଇବା ଭିତରେ ତମେ ତାଠୁ କେତେ ଧରିଛ? କିଛି ଧରିନ। ସେ ଯେତିକି ଆଣିକି ଖାଉଥିଲା ସେତିକି ନେଲେ। ତାଠୁ ଅବଶିଷ୍ଟ ହବ ତିନି ଭାଇ ଏସବୁ ହେଲେ ଭଲ ଭଲ ଇନକମ କରୁଛନ୍ତି, ଘରୁ ସବୁ ପଇସା ପତ୍ର ନେଇ ଯାଇଛନ୍ତି। ମୋ ବାବା ମା ଡରିକି ଆରତି ପାଇଁ କହିଲେନି। କହିଲେ ଯେ ଆମେ କହିବୁ ଆମର ପଇସା ଯାଇଛି, ସୁନା ରୂପା ଯାଇଛି। ଏ କଣ ସୁନା ରୂପା ନେଇନାହାନ୍ତି, ପଇସା ନେଇଛନ୍ତି। 60-70 ହଜାର ଟଙ୍କା ଘରୁ ନେଇଛନ୍ତି। ତାପରେ ଲୁଗାପଟା ସବୁ ପକେଇଛନ୍ତି। ମୋ ମା କିଡନୀ ଫେଲୁଅର ତାଙ୍କର।
ଏବେ ଇଏ କଣ ଜେଲ ଯାଇଥିଲେ?
ଜେଲ ନେଲେ। ତାପରେ ଗୁରୁବାର ଦିନ ଆସିଲା ପରେ ଆମକୁ କହିଲେ, ଗୋଟେ କାମ କର, ତମେ ଚାହୁଁଛ ତମ ଭାଇକି ବଞ୍ଚେଇବାକୁ? ମୁଁ କହିଲି ହଁ, ଯେବେ ସେ ନିଶା ଛାଡିପାରେ ତ ରହିଯାଉ ଜେଲରେ। ତାକୁ ନେଇ ଜେଲରେ ରଖି କହିଲେ ଆମେ ଫରୱାର୍ଡ କରିଦେବୁ। ଆମେ କହିଲେ କି ଯୋଉ କିଛି ପଇସା ନେବ, ପୋଲିସ ଲାଞ୍ଚୁଆ ସମସ୍ତେ ଜାଣିଛନ୍ତି। ମୁଁ କହିଲି ଯୋଉ କିଛି ପଇସା ନେବେ ନିଅନ୍ତୁ, ମୋ ଭାଇକି ଛାଡି ଦିଅନ୍ତୁ। ସେ କହୁଛି, ମା, ମୁଁ ପଳେଇଯିବି ଘରକୁ। ମୁଁ ତାକୁ କହିଲି ଗୋଟେ କାମ କର ଭାଇ, ସେ ତ କହୁଛନ୍ତି 45 ଦିନରେ ଛାଡିଦେବେ, ଆଉ ଆମେ ତ 45 ଦିନରେ ନେଇଯିବୁ। ତାପରେ ସେ ହଁ କଲେ, କୋର୍ଟ ଫରୱାର୍ଡ କଲେ, ତାକୁ ଜେଲ ପଠେଇଲେ। ଜେଲ ପଠେଇଲା ପରେ ତାପରେ କାଲି ତାକୁ ରାତିରେ ମେଡିକାଲ ନେଇକି ଆସିଛନ୍ତି। ଜବ ମେଡିକାଲ ଆଇଲ, ତମେ ଜାଣିବା କଥା ନାଇଁ? ନମ୍ବର ତ ସମସ୍ତଙ୍କର ଦେଇଛ, କାହିଁ ଫୋନ କରି କହିଲନି? କାହାକୁ ଫୋନ କରି କହିଲେନି। ତାପରେ ଆମେ ଯେତେବେଳେ ସକାଳୁ ଗୋଟେ ଲୋକ, ମୋ ବଡ ଦାଦା ମତେ ଫୋନ କଲା, ଗଲୁ, ମଝିଆ କାହିଁକି ପୁରୀ ମେଡିକାଲ ଆସି ଅଛି। ସକାଳୁ ଫୋନ ଆସିଥିଲା, ସକାଳୁ ବୋଲି ମାନେ ସେ ମଲା ପରେ ଫୋନ କରୁଛନ୍ତି।
କଣ କହିଲେ ଫୋନ କରି?
ଫୋନ କରି କହିଲେ ତମ ପେସେଣ୍ଟ, ତମ ଲୋକ ସିରିୟସ ଅଛି, ପୁରୀ ମେଡିକାଲ ଆସ, ସିରିୟସ ଅଛି ବୋଲି କହିଲେ। ଯେବେ ମୁଁ ଆସୁଛି, ମୋ ଭାଇ ହନେଇକି ତା ଜୀବନ ଚାଲି ଯାଇଛି।
ଆପଣ କଣ ଲାଗୁଛି ତାକୁ ବାଡେଇକି?
ତା ହାତ ଦିଟା ପୁରା ଦେଖିବେ ଆପଣ, ତା ହାତକୁ ଏଭଳିଆ ବାନ୍ଧିଛନ୍ତି, ପୁରା ମାନେ ଘା ମାନେ ଖଣ୍ଡିଆ ହେଇଯାଇଛି, ଦି ହାତ ଖଣ୍ଡିଆ ହେଇଛି, ତା ପାଟିରୁ ବ୍ଲଡ ବାହାରିଛି, ଜାଣିଲ, ଦେହ ସାରା ଦାଗ ଫାଗ ଅଛି। ତାକୁ ବହୁତ ଭଲ ଭଲ ଆମେ କଣ ଡିମାଣ୍ଡ ଚାହିଁବୁ?
ଡିମାଣ୍ଡ କରିବେ ଆଜ୍ଞା, ଦାବି କଣ?
ମୋର ବୁଢା ବାବା ଦିଟା ବାପା ମା, ତାଙ୍କର କେହି ନାହାନ୍ତି, ତାର ଗୋଟିଏ ଛୋଟିଆ ଝିଅ, ସେ କେମିତି ଚଳିବେ, କେମିତି କଣ କରିବେ ତାଙ୍କର?
ଏଭଳିଆ କାର୍ଯ୍ୟ କରିଛି ତାକୁ ବି
ତାକୁ ମୁଁ ଚାହୁଁଛି ଯେ କଠୋର ଦଣ୍ଡ ଦିଅନ୍ତୁ। ସେ କାହିଁକି ହଉଥିବେ କହିଲେ ମୋ ଭାଇକୁ ନ୍ୟାୟ ମିଳିବା ଦରକାର, ଆମକୁ କିଛି ଦରକାର ନାହିଁ। ତାର ହାତ ଭାଙ୍ଗି ଯାଇଛି, ତା ହାତ ବି ନାହିଁ। ସେମିତି କରି ଡାହାଣ ହାତ କିଛି କରିପାରେନି ସେ। ଯୋଉ ନାଇଁ, ତା ହାତ ଆଗରୁ ଭଙ୍ଗା ଥିଲା, ହାତ ଭଙ୍ଗା ଥିଲା, ସେ କାମ ଧନ୍ଦା କରିପାରେନି।
ଏବେ ଜେଲ ଭିତରେ ତାକୁ ବାଡେଇକି ମାରିଛନ୍ତି ତ ନା କଣ ଆପଣ?
ଜେଲ ଭିତରେ ବାଡେଇକି ସେମିତି ବାଡେଇବାରୁ ସେ ସିରିୟସ ହେବାରୁ ତାକୁ ପୁରୀ ମେଡିକାଲ ନେଇକି ଆଇଛନ୍ତି। ପୁରୀ ମେଡିକାଲ ସେ ମରିଲା ପରେ ଗୋଟେ ଲୋକ ଜବ କିଛିରେ ମଲା, ସେ ତା ଘରୁ ଭଲ ଗଲା, ଘରୁ ଭଲ ଗଲା, ତାକୁ ଥାନାରେ ଦେଖାଇକି ଆସିଛି ଭଲରେ।
ଆପଣଙ୍କ ଭାଇଙ୍କ ନାଁରେ ପୂର୍ବରୁ କିଛି କେସ୍ ଥିଲା?
କିଛି କେସ୍ ନାହିଁ, କିଛି କେସ୍ ନାହିଁ। ଏ ମିଛ, ଏଇ ପାଉଡର ଫାଉଡର ଖାଏ ବୋଲି।
ମୋ ନାଁ ମହମ୍ମଦ ସାହେବ, ଆମ ଘର ପୁରୀ କୁମାରପଡ଼ା।
କଣ ହେବେ ଯେ?
ଇଏ ମୋର ରିଲେସନ୍ ହେବେ, ମୋର ଜଣେ ଜୋଇଁଙ୍କର ଭାଇ। ଆମ ବଡ଼ ଭାଇ ହେବେ, ତାଙ୍କ ଜୋଇଁଙ୍କର ଭାଇ।
କଣ ପୁରା ଘଟଣା ଆପଣ କେମିତି କଣ ଖବର ପାଇଲେ ଆସିଲେ?
ସେ ଜୋଇଁ ମୋତେ ଯିଏ ଆମ ବଡ଼ ଭାଇ ଯାହାର ଜୋଇଁ ଇଏ, ସେ ମୋତେ ଫୋନ୍ କରି କହିଲେ ମୋ ଜୋଇଁର ଭାଇ ପୁରୀ ମେଡ଼ିକାଲରେ ମରିଯାଇଛନ୍ତି, କାଲି କ'ଣ ସେ ଜେଲରୁ ଆସିକିରି ସେଠି ଆଣିକି ପକେଇଛନ୍ତି ମେଡ଼ିକାଲରେ, ତମେ ଟିକେ ଯାଇକି ଜଲ୍ଦି ଦେଖା ଦେଇକି। ତାପରେ ମୁଁ ଆସିକି ଶୁଣିଲା ବେଳକୁ ସେ ମରିଯାଇଛନ୍ତି। ମୁଁ କହିଲି ବଞ୍ଚିଥିଲେ କ'ଣ ଗୋଟେ କରାହବ ବୋଲି ଆସିଲା ବେଳକୁ ସେ ମରିଯାଇଛନ୍ତି।
ବର୍ତ୍ତମାନ ମେଡିକାଲ ଆଇଲା ପରେ ତାଙ୍କୁ ଡେଡ୍ ବଡି ଦେଖିଲେ ନା ଦେଖିପାରିଲେନି?
ନାଇଁ, ଦେଖିପାରିଲିନି, ସେ ପୋଷ୍ଟମର୍ଟମ୍ ପାଇଁ ନେଇକି ଭିତରେ ରଖିଦେଇଛନ୍ତି। ବାକି
କଣ ବର୍ତ୍ତମାନ ଆପଣ?
ମୁଁ ଜାଣିଛି ଏତିକି ଯେ ବର୍ତ୍ତମାନ ତାକୁ ଫୁଲ୍ ଟର୍ଚର କରାଯାଇଛି, ଯେହେତୁ ତାଙ୍କ ଭଉଣୀମାନେ ସବୁ ଆସିକି ଦେଖିଛନ୍ତି, ତାଙ୍କ ହାତ ଫାତ ସବୁ ବନ୍ଧା ହେଇକି ମୁହଁରୁ ବ୍ଲଡ଼ ବାହାରୁଛି, ତାକୁ ଟର୍ଚର କରାହେଇଛି, ମାରିଦିଆଯାଇଛି ତାକୁ। ଆଉ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।